ପିପୁଲ୍ସ ପ୍ରେସ୍ ଟ୍ରଷ୍ଟ ପକ୍ଷରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ମାସ୍କ ବଣ୍ଟନ କରାଯିବା ସହ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। କରୋନା ମହାମାରୀ ସମୟରେ ବିଭିନ୍ନ ସାମାଜିକ ସଂଗଠନ ଓ ରାଜନୈତିକ ଦଳ ତରଫରୁ କରୋନା ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ବଡ଼ମହୁରୀଠାରେ ଯୁବଗୋଷ୍ଠୀଙ୍କ ଦ୍ୱାରା ମାସ୍କ ବଣ୍ଟନ ଓ ସଚେତନ କାର୍ଯ୍ୟକ୍ରମ କରାଯାଇଛି। ଏହି ମାସ୍କ ବଣ୍ଟନ କାର୍ଯ୍ୟକ୍ରମରେ କୁନା ପାଇକରାୟ, ଟି ପ୍ରଭାକର ପ୍ରଧାନ, ନୀଳାଞ୍ଚଳ ଗୌଡ଼, ପ୍ରଭାକର ରାଉତ, ନାରାୟଣ ରାଉତ, ଚିରଞ୍ଜୀବୀ ରାଉତ, ସଞ୍ଜୟ ବେହେରା, ରାମଚନ୍ଦ୍ର ରାଉତ, ବିଜୟ ବେହେରା, ତୋଫାନ ରାଉତ, କଂଗ୍ରେସ ରାଉତ, ନରସିଂହ ଗୌଡ଼ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଖବରକାଗଜ ହକରମାନଙ୍କୁ ପିପୁଲ୍ସ ପ୍ରେସ୍ ଟ୍ରଷ୍ଟ ପକ୍ଷରୁ ମାସ୍କ, ସାନିଟାଇଜର, ସାବୁନ ଓ ଛତା ବଣ୍ଟନ କରାଯାଇଥିଲା। କବିସୂର୍ଯ୍ୟନଗର ଡାକ ବଙ୍ଗଳାଠାରେ ମଧ୍ୟ ପିପିଟି ପକ୍ଷରୁ କାର୍ଯ୍ୟରତ ଖବରକାଗଜ ହକର ସଂଘର ସଭାପତି ଲକ୍ଷ୍ମଣ ସେଠୀ, ସମ୍ପାଦକ ରାଜେନ୍ଦ୍ର ପଣ୍ଡା, ନାରାୟଣ ଗୌଡ଼, ସାଗର ସ୍ୱାଇଁ, ଦୟାନିଧି ବେହେରା, ପ୍ରକାଶ ନାୟକ, କାହ୍ନା ସେଠୀ, ମଙ୍ଗୁଳୁ ସାହୁ, ବିଶୁ ଗୌଡ଼, ମୁନ୍ନା ରାଓ, ହାଫିଜ ଖାନ, ଦୁର୍ଗାମାଧବ ନାୟକ, ଅଶ୍ୱିନୀ ସିଂ, ମଣ୍ଟୁ ଜେନା, ପପୁ ସେଠୀ, ରମେଶଙ୍କୁ ପିପିଟି ସମ୍ପାଦକ ସମରଜିତ ମହାନ୍ତି ମାସ୍କ, ସାନିଟାଇଜର, ସାବୁନ ଓ ଛତା ପ୍ରଦାନ କରିବା ସହିତ ସାମାଜିକ ଦୂରତ୍ୱ, ହାତକୁ ବାରମ୍ବାର ଧୋଇବା, ଉଷୁମ ପାଣି ପିଇବା, ସରକାରଙ୍କ ଗାଇଡଲାଇନ୍ ମାନି ଚଳିବା ପାଇଁ ସଚେତନ କରାଇଥିଲେ। ଏହି ସଚେତନ କାର୍ଯ୍ୟକ୍ରମରେ ପିପିଟି ଯୁଗ୍ମ ସମ୍ପାଦକ ଅଜିତ କୁମାର ପଟ୍ଟନାୟକ, ସାମ୍ବାଦିକ ସ୍ୱପ୍ନେଶ୍ୱର ପାଣିଗ୍ରାହୀ, ସାମ୍ବାଦିକ ଉମାଚରଣ ପଟ୍ଟନାୟକ, କଳମ୍ବ ସରପଞ୍ଚ ପ୍ରଶାନ୍ତ କୁମାର ପ୍ରଧାନ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଭିନ୍ନକ୍ଷମ ଅମର ଡାକୁଆଙ୍କୁ ମଧ୍ୟ ପିପିଟି ପକ୍ଷରୁ ମାସ୍କ, ସାନିଟାଇଜର, ସାବୁନ ଓ ଛତା ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ କବିସୂର୍ଯ୍ୟନଗର ବ୍ଲକର ବିଭିନ୍ନ ଗାଁରେ ସଚେତନ କାର୍ଯ୍ୟକ୍ରମ କରାଯିବ ବୋଲି ସୂଚନା ଦିଆଯାଇଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।